ଆଉ ବୋଉ, ମୋ ପାଇଁ କାହିଁ? ମୋର ନାହିଁ ଜ୍ୟେଷ୍ଠରେ ଆଦ୍ୟା, ମୋର କାହିଁ?
ତୁ ଜ୍ୟେଷ୍ଠ ନୁହଁ, ତୋ ପାଇଁ କେମିତି ଆସିବ?
ସାନମାନଙ୍କୁ କେହି ପଚାରୁନାହାନ୍ତି।
ତୋର ତ ସବୁବେଳେ ଆସେ, ଆଉ ଜ୍ୟେଷ୍ଠ ପୂର୍ଣ୍ଣମୀରେ କଣ ଆସିବ?
ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣ ସମସ୍ତଙ୍କୁ ଆମର ଆଉ ଗୋଟିଏ ନୂଆ ଭିଡ଼ିଓକୁ ଢେର ସାରା ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ହେଉଛି ପବିତ୍ର ଦେବସ୍ନାନ ପୂର୍ଣ୍ଣିମା, ଯାହାକୁ ସ୍ନାନ ପୂର୍ଣ୍ଣିମା ଆଉ ଜ୍ୟେଷ୍ଠ ପୂର୍ଣ୍ଣିମା ବି କୁହାଯାଏ। ଆଜି ତ ପୁରୀରେ ବହୁତ ଗହଳି ହେଇଥିବ। ଆଉ ତିନି ଠାକୁର ଆଜି ରତ୍ନ ସିଂହାସନରୁ ଆସି ସ୍ନାନ ବେଦୀରେ ସ୍ନାନ କରିବେ। 108 ଗରା ସୁବାସିତ ଜଳରେ ସ୍ନାନ କରିବେ। ଠାକୁରଙ୍କର ଗଜାନନ ବେଶ ଦେଖିବା ପାଇଁ ଆଜି ପୁରୀରେ ବହୁତ ଭକ୍ତମାନଙ୍କର ଗହଳି ହେଇଥିବ, ବହୁତ ଲୋକ ଆସିଥିବେ ଦର୍ଶନ କରିବା ପାଇଁ। ମୁଁ ବି ଗୋଟେ ବର୍ଷ ଯାଇଥିଲି ମ୍ୟାରେଜ୍ ପୂର୍ବରୁ, ଗୋଟେ ବର୍ଷ ଦେବସ୍ନାନ ପୂର୍ଣ୍ଣିମାରେ ଯାଇଥିଲି। ବହୁତ ଗହଳି ହେଇଥିଲା, କିନ୍ତୁ ସେଇ ଗହଳି ଭିତରେ ବି ଠାକୁରଙ୍କୁ ବହୁତ ସୁନ୍ଦର ଭାବରେ ଦର୍ଶନ କରିଥିଲି। ପୁଣି ଦେଖାଯାଉ କେବେ ଠାକୁରଙ୍କର ଡୋରି ଲାଗିବ। କିନ୍ତୁ କିଛି କଥା ନାହିଁ, ଆଜି ଟିଭିରେ ବି ଠାକୁରଙ୍କୁ ଦର୍ଶନ କରିଦେବୁ। ଆଉ ଆଜି ଯେହେତୁ ଦେବସ୍ନାନ ପୂର୍ଣ୍ଣିମା, ଯାହାକୁ ଜ୍ୟେଷ୍ଠ ପୂର୍ଣ୍ଣିମା ବି କୁହାଯାଏ, ତ ଆମ ଘରର ଗୋଟେ ପରମ୍ପରା ଅଛି। ଘରେ ଯେଉଁମାନେ ବଡ଼ ପୁଅ ଝିଅ ଥାଆନ୍ତି, ଯେଉଁମାନେ ବଡ଼ ପୁଅ କି ଯେଉଁମାନେ ବଡ଼ ଝିଅ, ସେଇମାନଙ୍କ ପାଇଁ ଘରେ ନୂଆ ଡ୍ରେସ୍ ଆସେ। ସେମାନେ ସେଦିନ ନୂଆ ଡ୍ରେସ୍ ପିନ୍ଧନ୍ତି, ବନ୍ଦାପନା ହୁଏ, ପିଠାପଣା ଘରେ ହୁଏ, ପିଠାପଣା ଖାଆନ୍ତି। ଯେହେତୁ ଜ୍ୟେଷ୍ଠ ପୂର୍ଣ୍ଣିମା, ତ ଆମ ଘରେ ପିଠା ହେଇଛି ଆଉ ବଡ଼ମାନଙ୍କ ପାଇଁ ସବୁ ଡ୍ରେସ୍ ଆସିଛି। ତ ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଯିବା ତଳକୁ ଆଉ ଦେଖିବା ଆମର ଜ୍ୟେଷ୍ଠ ପୂର୍ଣ୍ଣିମାରେ କ'ଣ ସବୁ ହେଉଛି, ମାନେ ଘରେ ଆମର କ'ଣ ସବୁ ଆଜି ପିଠାପଣା କେମିତି ହେଇଛି ଆଉ କେମିତି କ'ଣ ଆମର ପାଳନ ହେଉଛି, ଚାଲନ୍ତୁ ଦେଖିବା। ତ ଫ୍ରେଣ୍ଡସ୍, ଯେହେତୁ ଆଜି ଦେବସ୍ନାନ ପୂର୍ଣ୍ଣିମା, ତ ମାନେ ପିଠାପଣା ତ ଆମ ଘରେ ଯାହାହେଲେ ବି ହେବ। ଆଉ ସେଥିପାଇଁ ଦେଖନ୍ତୁ, ଆମର ଏଇଠି ଇଡ଼ଲି ଛାଞ୍ଚ ବସିଛି, ଇଡ଼ଲି ହେବ। ଏଠି ନଡ଼ିଆ କୋରା ହେଇକି ରଖା ହେଇଛି, ପୁର ଦିଆ ଆମର ଇଡ଼ଲି ପିଠା ହେବ। ତା ସାଙ୍ଗକୁ ବି ଆମର ଏଇଠି ମଟର ଆଳୁ ଆଉ କଖାରୁ ପଡ଼ିଛି, ହଳଦୀ ଗୁଣ୍ଡ ଟିକେ ପଡ଼ିଛି, ଲୁଣ ପଡ଼ିଛି। ଏଇଟା ତରକାରୀ ହେବ। ପିଠା ସାଙ୍ଗରେ ମଟର ଆଳୁ ତରକାରୀ, ମାନେ କମ୍ବିନେସନ୍ଟା ବହୁତ ବଢ଼ିଆ ବଢ଼ିଆ ଲାଗେ। ଆଉ ଏଇଟା ଏବେ ସିଝା ହେବ, ମଟର ଆଳୁଟା ଏବେ ସିଝା ହେବ। ତ ମଟର ଆଳୁ ତରକାରୀ ତ ଆମର ବସିଗଲା, ମାନେ ସିଝା ହେଲା, ତାପରେ ମସଲା ଦେଇକି କଷା ହେବ। ତ ଇଡ଼ଲି ପାଇଁ ସବୁ ଚାଲିଛି ପ୍ରିପାରେସନ୍, ଏବେ ଇଡ଼ଲି ହେବ। ପିଠା ସାଙ୍ଗରେ ତ ମଟର ଆଳୁ ତରକାରୀ, ସାଦା ପିଠା ଭଲ ଲାଗନ୍ତା। ଆଉ ତୁ ପୁର ଦିଆ କାହିଁ କରୁଛୁ?
କିଛି ପୁରା ଦିଆ କରିବି, କିଛି ସାଧା କରିବି ଆଉ।
ଆକ୍ଚୁଆଲି ପିଠା ସାଙ୍ଗରେ ଖାଲି ପିଠା ମଟର ଆଳୁ ତରକାରୀ ଭଲ ଲାଗେ, କିନ୍ତୁ କିଛି ଆମର ପୁର ଦିଆ ହେବ ଆଉ କିଛି ବିନା ପୁର ଦିଆ ହେବ। ଯାହାକୁ ଭଲ ଲାଗେନି ପୁର ଦିଆ ମଟର ଆଳୁ ତରକାରୀ ସାଙ୍ଗରେ, ସେମାନେ ବିନା ପୁର ଦିଆ ଖାଇବେ। ଆଉ ଯାହାକୁ ଭଲ ଲାଗେ ପୁର ଦିଆ, ସେମାନେ ପୁର ଦିଆ ଇଡ଼ଲି ଖାଇବେ। ଯେମିତିକି ମୋତେ ଭଲ ଲାଗେ ପୁର ଦିଆ ଇଡ଼ଲି, ମୁଁ ଖାଇବି ପୁର ଦିଆ। ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ବାପା ସକାଳୁ ସକାଳୁ ଯାଇଥିଲେ, ବଡ଼ି ଭୋରୁ ଯାଇଥିଲେ ଠାକୁରାଣୀଙ୍କ ପାଖକୁ, ଭୋଗ କରିକିରି ଆଣିଛନ୍ତି। ଆକ୍ଚୁଆଲି ଯେଉଁ ଠାକୁରାଣୀ ମୁଁ କହୁଛି, ମାନେ ସେ ହେଉଛନ୍ତି ଗ୍ରାମ ଦେବତୀ। ବାପା ତାଙ୍କୁ ସ୍ଥାପନା କରିଥିଲେ। ତ ସେଥିପାଇଁ ଯାହା ବି ଗୋଟେ ଭଲ ଦିନ ଥାଏ, ସଂକ୍ରାନ୍ତି ହେଇଯାଉ କି କିଛି ବି ଭଲ ଦିନ ଥାଏ, ବାପା ମାନେ ସକାଳୁ ସକାଳୁ ଯାଇକିରି ସେଇଠି ଭୋଗ କରିକିରି ଆଣନ୍ତି ସେଠୁ। ତ ସେଥିପାଇଁ ଆଜି ବି ପୁରା ବଡ଼ି ଭୋରରୁ ଆମେ ସବୁ ଉଠି ନଥିଲୁ, ବାପା ଯାଇକିରି ପୂଜା କରିକିରି ଆଣିଛନ୍ତି। ଏଠି ପାଣି ବସିଛି ଇଡଲି ପାଇଁ। ଆରୁ ଆମର ଆସିଲାଣି। କାହିଁ ଏଇଟା ପିନ୍ଧୁଛନ୍ତି?
ଏମିତି ମୁଁ ସୁପରମ୍ୟାନ।
ସେ ସୁପରମ୍ୟାନ୍ ହେଇଛି, କାଟିକିରି ପିନ୍ଧିଛି। ଏଇ ଜରି ଗୁଡ଼ା ସବୁ କାଟିକିରି ପିନ୍ଧିଛି, ସୁପରମ୍ୟାନ୍ ହେଇଛି। ଆଉ ଦିଦି?
ଆଉ ଦିଦି କିଛି, ଦିଦି ଉପରେ ଶୋଇଛି, ଦେଖୁନା।
ଦିଦି ଶୋଇଛି, ଦିଦି ଉଠୁନି।
ନା, ଦିଦି ଉପରେ ଆସି ଦେଖ।
ହଉ, ମୁଁ ଯିବି। କଣ କହିବା?
ଉପରେ କହିବେ ସମସ୍ତେ, ମାନେ ଏବେ ଦିଦି ଶୋଇଛି।
ଆଉ ଦିଦି ଶୋଇଛି ତ ଦିଦି ଉଠୁ। ମୁଁ ନଡ଼ିଆରେ ଗୁଡ଼ ପଡ଼ିଗଲା। ନଡ଼ିଆ ଗୁଡ଼ ହେଇକିରି ଆମର ପୁର ପ୍ରସ୍ତୁତ ହେଇଗଲା। ପାଣିଟାର ବାମ୍ଫ ଆସିଲେ ଆମର ଇଡଲି ହବ। ଏଠି ଆଣ ବି ଅଛି। ଏଠି ଦେଖନ୍ତୁ, ଆମର ଆଣ ହେଇଛି। ଏଇ ଆଣରେ ଏବେ ଇଡଲି ହବ। ବୋଉ ପୁରା ରାତିରେ ମାନେ ବାଟିକିରି ରଖିଥିଲା ଆଣଟାକୁ। ଆଉ ଏଇଠି ବି ଆମର ଅଛି ଆଣ, ଦେଖନ୍ତୁ ଏଇଠି କେତେ ସାରା ଆଣ ଅଛି। ଆଉ ଆହୁରି ଫୁଲିବ, ଆହୁରି କେତେ ସମୟ ରହିଲେ ଆହୁରି ଫୁଲିବ। ଆଦେହରେ ଲୁଣ ଗୋଳା ହେଇଛି, ଲୁଣ ପଡ଼ିକିରି ଅଛି, ଆହୁରି ବି ଫୁଲିବ। ଯାହା ବି କିଛି ଗୋଟେ ଭଲ ଅକେଜନ୍ ଥାଉ, ଆମ ଘରେ ଆଗେ ଗୋଟେ ପିଠା ହେବ, ପୁରା ସକାଳୁ ସକାଳୁ ହୁଏ। ତ ଆଜି ଯେହେତୁ ଜ୍ୟେଷ୍ଠ ପୂର୍ଣ୍ଣିମା, ତ ଜ୍ୟେଷ୍ଠ ପୂର୍ଣ୍ଣିମା ଗୋଟେ ବହୁତ ବଢ଼ିଆ ଦିନ ଆଜି, ଦେବସ୍ନାନ ପୂର୍ଣ୍ଣିମା।
ଆମ ଛୁଆମାନେ ବି ଆଜି ମାନେ ନୂଆ ପିନ୍ଧିବେ। ଯେଉଁମାନେ ବଡ଼ ଆମ ଘରେ, ସେଇମାନେ ହିଁ ନୂଆ ପିନ୍ଧିବେ।
ଏ ପୁର ଦେଲେ ପିଠା ଗୁଡ଼ା ଏମିତି ଟିକେ ହେଇଯାଏ।
ବଙ୍କା ଟଙ୍କା ନା? ଖାଲି ପିଠା ପୁରା ସାଇଜ୍ ହବ ନା? ପୁର ପୁଣି ଅଧିକ ଅଧିକ ଦିଆହଉଛି ନା, ସେଇଥିପାଇଁ ଟିକେ ବାହାରକୁ ପଳେଇ ଆସୁଛି। ହଁ, ଚଳିବ, ଟେଷ୍ଟ ଭଲ ହେଲେ ହେଲା। ତ ଆମର ପିଠା ବସିଗଲା। ପିଠା ଆମର ରେଡ଼ି। ପିଠାଟା ବହୁତ ଆକ୍ଚୁଆଲି ସଫ୍ଟ ହେଇଛି, ତ ସେଥିପାଇଁ ଭାଙ୍ଗି ଯାଉଛି। ଗୋଟେ ଭାରି ଆମର ପିଠା ହେଇଯାଇଛି। ପୁର ପୁରା ଭର୍ତ୍ତି ହେଇଛି ପିଠାରେ। ଦେଖନ୍ତୁ, ପୁର ପୁରା ଭର୍ତ୍ତି। ବିନା ପୁର ଦିଆ ଆଉ ଗୋଟେ ଭାରି ବସିଲା ଆମର। ପିଠା ହେଇଗଲାଣି, ଆଉ ଖାଲି ଟିକେ ଥଣ୍ଡା ହେଲେ କଢ଼ା ହବ ଆଉ।
ଏଟା ବହୁତ ନରମ ହେଇଯାଇଛି ତ। ଟିକେ ପତଳା
ସେଇଥିପାଇଁ ଟିକେ ଭାଙ୍ଗି ଯାଉଛି ନା, ବହୁତ ମାନେ ବିରି ଭାଗଟା ବେଶୀ ହେଇଯାଇଛି। ଦେଖନ୍ତୁ, ଆମର ମଟର, ଆଳୁ, କଖାରୁ ବହୁତ ବଢ଼ିଆ ସେ ସିଝି ଯାଇଛି। ପୁରା ମଟରଟା ଦେଖନ୍ତୁ, ବଢ଼ିଆ ସେ ସିଝି ଯାଇଛି, ପୁରା ବଢ଼ିଆ ସେ ସିଝି ଯାଇଛି। ମସଲା ବି ଆମର ଏପଟେ ହେଇଗଲାଣି, ତାକୁ ଏବେ ବଘାରି ଦେବା। ଦେଖନ୍ତୁ, ଆମର ମଟର ଆଳୁ ତରକାରୀ ରେଡ଼ି। ବହୁତ ସକାଳୁ ସକାଳୁ ଦେଖନ୍ତୁ, ପିଠା, ପୁର ପିଠା, ପ୍ଲେନ୍ ପିଠା ଆଉ ମଟର ଆଳୁ ତରକାରୀ, ଏତିକି ଆମର ସରିଲାଣି। ବୋଉ ପୁରା ଝାଳରେ ବୁଡ଼ିଗଲାଣି। ଆହୁରି ଆମର ଏପଟେ ଭାତ ବି ବସିଗଲାଣି, ପୁଣି ଲଞ୍ଚ ପାଇଁ ବି ପ୍ରିପାରେସନ୍ ଚାଲିଲାଣି। ଏପଟେ ଭାତ ବି ବସି ସାରିଲାଣି। ତ ମଟର ଆଳୁ ତରକାରୀ ଆଉ ଟିକେ ଖାଲି ଫୁଟିବ, ଆଉ ଫୁଟି ସାରିଲା ପରେ ଗ୍ୟାସଟା ଅଫ୍ ହେବ। ତ ଆମର ଆଜିର ବ୍ରେକଫାଷ୍ଟ
ରେଡ଼ି।
ବ୍ରେକଫାଷ୍ଟ ରେଡ଼ି, ଇଡ଼ଲି ଆଉ ମଟର ଆଳୁ ତରକାରୀ, ତା ସହିତ ଆହୁରି ପୁରଦିଆ ଇଡ଼ଲି ବି ଅଛି। ଇଏ ହେଉଛି ଆମର ବ୍ରେକଫାଷ୍ଟ, ମାନେ ଆମ ସାର୍ଙ୍କର ବ୍ରେକଫାଷ୍ଟ। ସକାଳୁ ସକାଳୁ ପଳେଇ ଆସିଲାଣି ଆମ ସାର୍। ସକାଳୁ ସକାଳୁ ମାନେ ହେଇଗଲାଣି ଟାଇମ୍ ଅଲରେଡ଼ି 10:30 ହେଇଗଲାଣି।
ତାତିଛି, ତାତିଛି।
କେମିତି ଲାଗୁଛି କୁହ?
ଭଲ ଲାଗୁଛି, କିନ୍ତୁ ଏତେ ତତା ହେଇଛି।
ବେଶୀ ଗରମ ଅଛି ଟିକେ। ଦି ଜଣ ସୁପରମ୍ୟାନ୍ ଜଙ୍କ ଫୁଡ।
ଆଦ୍ୟାର ଏଇଟା ଜମ୍ପ ସୁଟ୍। ଚାଲ, ନୂଆ ଡ୍ରେସ୍ ପିନ୍ଧିବ। ଚାଲ, ମୁଁ ଗାଧେଇ ଦଉଛି। ସାର୍ ଆମର ଖାଆନ୍ତୁ। ସାର୍ ଆମର ପୁଅକୁ ଦେଖିବାକୁ ପଳେଇ ଆସିଛନ୍ତି। ଆର ଯେହେତୁ ଅଛି ଆମ ଘରେ, ତ ଆରକୁ ଦେଖିବା ପାଇଁ ପଳେଇ ଆସିଛନ୍ତି ନାଇଁ?
ପିଠା ଖାଇ ମିଳିଲା।
ମୋର ବି ହେଇଛି। ଢିଲା ହଉଛି ମତେ। ମତେ ଠିକ ସାଇଜ ଜାଣିନି।
ହଉ ଚାଲ। ଆମର ଆଜି ଜ୍ୟେଷ୍ଠ ପୂର୍ଣ୍ଣିମା ପାଇଁ ସବୁ ନୂଆ ଡ୍ରେସ୍ ଆସିଛି। ବୋଉ ବାପା କାଲି ଯାଇଥିଲେ, ନେଇକିରି ଆସିଛନ୍ତି। ଏଇଟା କ'ଣ ଆରର ପ୍ୟାଣ୍ଟ?
ଆଉ ହଉଛି ଇଏ।
ଆର ଆମର ଦେଖାଉଛି ସବୁ କ'ଣ ସବୁ ଆସିଛି।
ଆର।
ଆଦ୍ୟା ଦେଖାଉଛି ଆମର, ସରି ସରି, ଆଦ୍ୟା ଦେଖାଉଛି। ଏଇଟା ଆମ ଆଦ୍ୟାର ଡ୍ରେସ୍, ଫ୍ରକ୍, କ୍ୟୁଟ୍ ଫ୍ରକ୍ ହେଇଛି ଆଦ୍ୟାର ଆମର।
ଆର ସାର୍ଟ।
ଆରର ଟି ସାର୍ଟ।
ପଛରେ
ଆରର ଟି ସାର୍ଟ, ଏଇ ଆରର ଟି ସାର୍ଟ। ଆଉ କ'ଣ ଆସିଛି?
ପଇସା ବାବାଙ୍କର ବଢିଆ
ଦେ ମତେ।
ମତେ ବାବାଙ୍କର ବେଶୀ ଭଲ ଲାଗେ।
ଆଉ ଏଇଟା ହେଉଛି ମୋ ନନାର ସାର୍ଟ।
ମତେ ବାବାଙ୍କର ବେଶୀ ଭଲ ଲାଗିଲା।
ବଢ଼ିଆ କଲର୍ ହେଇଛି। ଆଉ ଯେହେତୁ ଜ୍ୟେଷ୍ଠ ପୂର୍ଣ୍ଣିମା, ତ ଜ୍ୟେଷ୍ଠ ସବୁ ଯିଏ ତାଙ୍କ ପାଇଁ ସବୁ ଆସିଛି। ଆଦ୍ୟା ଆମର ଜ୍ୟେଷ୍ଠ, ଆର ଆମର ଜ୍ୟେଷ୍ଠ, ମୋ ନନା ଆମର ଜ୍ୟେଷ୍ଠ। ଆଉ ବୋଉ, ମୋ ପାଇଁ କାହିଁ? ମୋର ନାହିଁ ଜ୍ୟେଷ୍ଠରେ? ଆଦ୍ୟା, ମୋର କାହିଁ?
ତମେ
ତୁ ଜ୍ୟେଷ୍ଠ ନୁହଁ, ତୋ ପାଇଁ କେମିତି ଆସିବ?
ସାନମାନଙ୍କୁ କେହି ପଚାରୁନାହାନ୍ତି। ଜ୍ୟେଷ୍ଠ ପୂର୍ଣ୍ଣିମାରେ ଜ୍ୟେଷ୍ଠରେ ଆସିବ, ପ୍ରଥମାଷ୍ଟମୀରେ ମାମୁଁ ଘରୁ ଆସିବ, ଆମର କିଛି ନାହିଁ।
ତୋର ତ ସବୁବେଳେ ଆସେ, ଆଉ ଜ୍ୟେଷ୍ଠ ପୂର୍ଣ୍ଣମୀରେ କ'ଣ ଆସିବ? ସବୁବେଳେ ଆସେ ତ, ହଳେ ନୁହେଁ, ଦି ହଳ ତିନି ହଳ ଆଣେ। ହଁ, ରଜ ଆସୁଛି, ରଜରେ ତୋର ହବ, ସମସ୍ତଙ୍କର ପୁଣି ହବ।
ନା, ଆକ୍ଚୁଆଲି ସତରେ ଆମର ଜ୍ୟେଷ୍ଠ ପୂର୍ଣ୍ଣିମା ମୋର ଅଛି। ଜ୍ୟେଷ୍ଠ ପୂର୍ଣ୍ଣିମାରେ ସମସ୍ତଙ୍କ ମୁଁ ଜ୍ୟେଷ୍ଠ ନୁହେଁ ବା, କଣ କରିବା? ଏଠି ସବୁ ଅଛି। ଆମ ଛୁଆମାନେ ଗାଧେଇକିରି ଆସିଲେ ସବୁ ପିନ୍ଧିବେ। ମୋ ନନା ଆସିଲେ ନନା ବି ନୂଆ ପିନ୍ଧିବ। ଦେଖିଆ ଆର ଆଦ୍ୟା ଆସ। ଦି ଜଣ ଆମର ଜ୍ୟେଷ୍ଠିଆ ହେଇଯାଇଛନ୍ତି। ବସ ଏଇଠି ଠିଆ ହୁଅ।
ଆରେ, ଠାକୁରଙ୍କୁ ନମସ୍କାର କର।
ଆମ ଦି ଜଣ ଆଦ୍ୟା ଆର ଆମର ଏବେ ଜ୍ୟେଷ୍ଠିଆ ହେଇଗଲେ, ନୂଆ ଡ୍ରେସ୍ ପିନ୍ଧି ଦେଇଛନ୍ତି। ଚନ୍ଦନ ପିନ୍ଧିଦିଅ।
ଆଗେ ଚନ୍ଦନ ପିନ୍ଧିଦବ, ଚନ୍ଦନ ପିନ୍ଧିଦବ, ଚନ୍ଦନ, ଚନ୍ଦନ ହଉ, ଚନ୍ଦନ।
ଚନ୍ଦର।
ଚନ୍ଦନ ନୁହଁ, ଚନ୍ଦନ।
ଚନ୍ଦନ ଏଇଟା କଣ କରୁଛନ୍ତି?
ଏଇଟା ମୁଣ୍ଡରେ ଲଗେଇବ।
ମତେ ମୋ ଡ୍ରେସଟା ବଢିଆ ଲାଗୁଛି।
ବଢ଼ିଆ ଲାଗୁଛି, ହଁ, ବଢ଼ିଆ ହେଇଛି।
ମୋର ତୁ ତ ଯୋଉ ଡ୍ରେସ୍ ପିନ୍ଧିବ ସେ ହିରୋ ଦେଖାହବ।
ତୋର ବି ବଢ଼ିଆ ହେଇଛି। ହେଲା।
ନା ନା, ସେ ଯୋଉ ଆରେ ପଡ଼ିବୁ। ଖାଉ ପରେ, ଖାଉ ପରେ, ଖାଉ ପରେ, ଖାଉ।
ଆର ଅନେଇଛି ପୁରା।
ପିଜା ତମେ ତ ଲମ୍ବା ଟାଣିବ।
ଇସ୍।
ପକାଅ।
ହଁ, ଓ
ଆରେ ବାବା। ହଁ, ଏମିତି।
ଓ ହେଲା ହେଲା ହେଲା।
ହଉ ହଉ, ଥାଉ ଥାଉ। ଜେଜେଙ୍କୁ।
ଓହୋ, ବୁଢ଼ା।
ଯା, ମାମିକୁ ମାର। ଆର ମାମିକୁ ମାର। ହଁ।
ଥାଉ ଥାଉ।
ଯିବ ରାଜା ଭାଇ ଘରେ ସମସ୍ତଙ୍କୁ ମାରିଦବ, ହେଲା।
ହଁ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଏବେ କ'ଣ କରୁଛୁ?
ଆମେ ଚନ୍ଦନ ଲଗେଇଛୁ, ନୂଆ ଡ୍ରେସ୍ ପିନ୍ଧୁଛୁ ଆଉ ଆମେ ଏବେ ପିଇସି ପାଇଁ ଘରକୁ ଯାଉଛୁ। ଆଉ ଆମେ ଘଣ୍ଟା ପିନ୍ଧୁଛୁ, ଆମେ ସବୁ ଡ୍ରେସ୍ ଚେଞ୍ଜ କରିକି ଯାଉଛୁ ଘରୁ। ଆମେ ଏବେ ପିଠା ଖାଇଛି ଦିଦି। ଆଉ ଆମେ ଭିଡ଼ିଓ ଚ୍ୟାନେଲ୍ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍। ହ୍ୟାଲୋ ଫ୍ରେଣ୍ଡ ମାନେ, ଆଉ ଦିଦି ବି ନୂଆ ଡ୍ରେସ୍ ପିନ୍ଧିଛି, ଦେଖ ସମସ୍ତେ ମାନେ। ଏବେ ନୂଆ ଡ୍ରେସ୍ ପିନ୍ଧୁଛୁ, ସେବେ ଚନ୍ଦନ ଲଗେଇଛୁ, ସବୁ ଲଗେଇଛୁ, ପିଠା ଖାଇଛୁ ସବୁ। ଆମେ ଏବେ ପିଇ ପାଇଁ ଘରକୁ ଯାଉଛୁ। ଆଉ ଆମର ଦେଖନ୍ତୁ ଘଣ୍ଟା, ଡ୍ରେସ୍ ଆଉ ଏଠି ଚନ୍ଦନ ଲଗେଇଛୁ, ଚନ୍ଦନ ଲଗେଇଛୁ। ଆଉ ଆମେ ଡ୍ରେସ୍ ଆଉ ଆମେ ବି ମେହେନ୍ଦି ଲଗେଇଛୁ, ଘଣ୍ଟା ପିନ୍ଧୁଛୁ, ସବୁ କରୁଛୁ। ମୁଁ ମେହେନ୍ଦି ଲଗେଇଛି। ମେହେନ୍ଦି ସେତିକି ଆଉ କ୍ଲିପ୍ ଆଉ
ଚନ୍ଦନ।
ଆଉ ଏବେ ମୁଣ୍ଡ କୁଣ୍ଡେଇଛି, ଦେଖ ସମସ୍ତେ।
କିଏ ମୁଣ୍ଡ କୁଣ୍ଡେଇ ଦେଇଛି?
ଦିଦି।
ଦିଦି ମୁଣ୍ଡ କୁଣ୍ଡେଇ। ଆଉ ସମସ୍ତଙ୍କୁ ନମସ୍କାର କରୁଛ?
ହଁ, କରୁଛୁ। ଆଉ ଆର କରିଛି।
ଆଉ କଣ କହ?
କେତେ କହିବି ଆଉ? କରନ୍ତୁ। Bye bye. Bye bye. Good morning, good morning.
ଆର ଆଜି ଖୁସି?
ହଁ।
କାହିଁ ଖୁସି?
ମୁଁ ଖୁସି ବା।
କଣ ପାଇଁ ଖୁସି?
ଆଜି ବାପା ଆସିଛନ୍ତି, ସେଇଥିପାଇଁ ଖୁସି।
ବାପା ଆସିଛନ୍ତି ଖୁସି, ଆଉ କଣ ପାଇଁ ଖୁସି?
ଆଉ ଏଇ ଘରେ ଖୁସି।
ଏଇ ଘରେ ଖୁସି। ଆଉ ନୂଆ ଡ୍ରେସ୍ ପିନ୍ଧୁଛୁ ବୋଲି ଖୁସି?
ହଁ।
ନୂଆ ଡ୍ରେସ୍ କିଏ ଆଣିଛି?
ବୋଉ, ସେ ବୋଉ ଆଣିଛନ୍ତି ସେ।
ଆଦ୍ୟା ଆଜି ଖୁସି?
କେତେ ଥିଲା?
ଆଦ୍ୟା କଣ ପାଇଁ ଖୁସି?
ଅଙ୍କଲ ଆସୁଛନ୍ତି।
ଅଙ୍କଲ ଆସିଛନ୍ତି ବୋଲି।
ଆଉ ଆର ଅଙ୍କଲ ଆସିଲା ଖୁସି। ଆର ଅଙ୍କଲ, ଆର ବାପା, ଦିଦିର ଅଙ୍କଲ। ହଁ, ଆର ପାପା ଆସିଲେ ଖୁସି।
ହଉ, ଦିଦିର କାହିଁ ମୁଡ୍ ଅଫ୍ ଅଛି ଆଜି?
ଆଉ ମତେ କାଲି କରିଥାନ୍ତି ଭିଡ଼ିଓ, ଆଜି ମୋର ମୁଡ୍ ଅଫ୍ ଅଛି।
ହଉ, ଆଉ ଟିକେ ଗଲେ ତ ମୁଡ୍ ଅନ୍ ହେଇଯିବ ଆଉ।
ହଉ, ଚାଲ ଯିବା ଫ୍ରେଣ୍ଡସ୍।
ତ ଫ୍ରେଣ୍ଡସ୍, ଏବେ ଆମେ ଗୋଟେ ବହୁତ ବଢ଼ିଆ ଜାଗାକୁ ବାହାରିଛୁ। ଆଉ କୁଆଡ଼େ ବାହାରିଛୁ ସେଇଟା ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆଉ ଏଇ ଭିଡ଼ିଓଟାରେ ସେୟାର କରିହେବନି, କାହିଁକିନା ବହୁତ ଲମ୍ବା ହେଇଯିବ। ତ ଜ୍ୟେଷ୍ଠ ପୂର୍ଣ୍ଣିମା ଭିଡ଼ିଓଟିକୁ ଏଇଠି ଶେଷ କରୁଛି। ପୁଣି ଦେଖାହେବ ଆପଣମାନଙ୍କ ସହିତ ଗୋଟେ ନୂଆ ଭିଡ଼ିଓରେ, ଗୋଟେ ନୂଆ ଜାଗାରେ, ଗୋଟେ ବହୁତ ବଢ଼ିଆ ପ୍ଲେସ୍ରେ। ସେତେବେଳେ ପର୍ଯ୍ୟନ୍ତ ସମସ୍ତଙ୍କୁ bye bye and take care.